ବିଜେଡି ସରକାରରେ ଅତିଷ୍ଠ ମତ୍ସ୍ୟଜୀବୀ ଥିଲେ ଅସନ୍ତୁଷ୍ଟ। ଉଠିଲା କଟକଣା। ବରୁଣ ଶାନ୍ତି ମହାଯଜ୍ଞ କରି ପାରାଦ୍ଵୀପ ବନ୍ଦର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ବାହାରିଲେ ସମୁଦ୍ରକୁ। ବନ୍ଦ ସମୟରେ ସରକାରଙ୍କ ପକ୍ଷରୁ ମିଳୁନଥିଲା କୌଣସି ସାହାଯ୍ୟ ସହଯୋଗ। ଦୀର୍ଘଦିନ ହେବ ଖୋଳା ହୋଇନି ମୁହାଣ ମୁହଁ, ହେବାକୁ ପଡୁଛି ବହୁ ଅସୁବିଧାର ସମ୍ମୁଖୀନ। ମତ୍ସ୍ୟ ଉତ୍ପାଦକ ସଂଘର ଡିଜେଲ ସବସିଡି ନେଇ ଏପର୍ଯ୍ୟନ୍ତ ନିଆଯାଇ ନାହିଁ କୌଣସି ନିଷ୍ପତ୍ତି। ତେବେ ବର୍ତ୍ତମାନ ରାଜ୍ୟରେ ସରକାର ବଦଳିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀକାନ୍ତ ପରିଡ଼ା। ସଜଡ଼ା ହେଲାଣି ମାଛ ଧରା ଜାଲ, ସଜେଇ ହେଲେଣି ପାରମ୍ପରିକ ମତ୍ସ୍ୟଜୀବୀ। ପୁଣି ଯିବେ ସମୁଦ୍ର ମଧ୍ୟକୁ ଆଉ ବୋହି ଆଣିବେ ବିଭିନ୍ନ ପ୍ରଜାତିର ଗଦା ଗଦା ମାଛ। ହସ ଫୁଟାଇବେ ନିଜର ମାଲିକ ତଥା ପରିବାର ବର୍ଗଙ୍କ ମୁହଁରେ, ଆଉ ଦୈନିକ ରୋଜଗାରର ପନ୍ଥା ଯୋଗାଇ ଦେବେ ପାରମ୍ପରିକ ମତ୍ସ୍ୟ ବ୍ୟବସାୟୀମାନଙ୍କୁ। ସେଥିପାଇଁ ତ ଆୟୋଜିତ ହୋଇଯାଇଛି ବରୁଣ ଶାନ୍ତି ମହାଯଜ୍ଞ। ଗତ 2 ଦିନ ହେବ ଏପରି ଦୃଶ୍ୟରେ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ଵୀପ ମାଛଧରା ବନ୍ଦର। ଗତ 2 ମାସ ଧରି କଟକଣା ଦ୍ୱାରା ବନ୍ଦ ରହିଥିବା ମାଛଧରା ଏବେ ପୁଣି ଆରମ୍ଭ ହେବାକୁ ଯାଉଛି। ଜୁନ୍ 14 ତାରିଖରେ ଏହି କଟକଣା ହଟିଯାଇଥିବାରୁ 15 ତାରିଖଠାରୁ ଏନେଇ ପୁଣି ରୀତିମତ ମାଛଧରା ଚାଲିବ। ତେବେ ଯେତେବେଳେ ଏହି କଟକଣା ସମୟ ସରିଯାଏ ଏବଂ ମାଛ ମାରିବାକୁ ମତ୍ସ୍ୟଜୀବୀ ବୋଟ୍ ବା ଡଙ୍ଗା ନେଇ ସମୁଦ୍ର ମଧ୍ୟକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଧନଜୀବନ ରକ୍ଷା ଓ ବୋଟ୍ କିଭଳି ସୁରକ୍ଷାରେ ଫେରିବ ଏବଂ ମତ୍ସ୍ୟଜୀବୀ କିଭଳି ସୁରକ୍ଷିତ ରହିବେ, ସେ ନେଇ ମାଛଧରା ବନ୍ଦର ମଧ୍ୟରେ ମତ୍ସ୍ୟ ବ୍ୟବସାୟୀମାନେ ଏକ ବିଶାଳ ଯଜ୍ଞର ଆୟୋଜନ କରିଥାନ୍ତି। ଏହି ଯଜ୍ଞ 3 ଦିନ ଧରି ଚାଲିଥାଏ। ଶେଷ ଦିନ ପୂର୍ଣ୍ଣାହୁତି ପରେ ବୋଟ୍ ବା ଡଙ୍ଗାଗୁଡ଼ିକ ପ୍ରସ୍ତୁତ ହୋଇ ମାଛ ମାରିବା ପାଇଁ ସମୁଦ୍ରକୁ ବାହାରିଯାଆନ୍ତି। ତେବେ ଏହି କଟକଣା ସମୟରେ ସରକାରଙ୍କ ଉଦାସୀନତା ଯୋଗୁଁ କେତେକ ମତ୍ସ୍ୟଜୀବୀ ଅସନ୍ତୋଷ ଜାହିର କରିଛନ୍ତି। ବନ୍ଦ ସମୟରେ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ନ ମିଳିବା ସହିତ ଦୀର୍ଘଦିନ ହେବ ମୁହାଣ ମୁହଁ ଖୋଳା ନ ହେବା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ମତ୍ସ୍ୟ ଉତ୍ପାଦକ ସଂଘର ଦୀର୍ଘଦିନର ଡିଜେଲ ସବସିଡି ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ ଶାସନ ବଦଳିଛି ଏବଂ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସଭାପତି ଶ୍ରୀକାନ୍ତ ପରିଡ଼ା କହିଛନ୍ତି।
ନାଇଁ, ପ୍ରତିବର୍ଷ ଆମର ବ୍ରିଡ଼ିଂ ସିଜନ୍ ପାଇଁକି ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ ଆମର ଗୋଟେ ବ୍ୟାନ୍ ପିରିୟଡ଼ ଲାଗୁ ହୁଏ, ଯାହାକୁ ବ୍ରିଡ଼ିଂ ବ୍ୟାନ୍ କୁହାଯାଏ। ଏଇଟା all over India, Government of India ତରଫରୁ ଏ ବ୍ୟାନ୍ ପିରିୟଡ଼ଟା ଲାଗୁ ହୁଏ। ଏଇଟା ବଙ୍ଗୋପସାଗରରେ, ବେ ଅଫ୍ ବେଙ୍ଗଲରେ ଯେତେ ଫିସିଂ ହାର୍ବର ଅଛି, ସବୁ ଫିସିଂ ହାର୍ବର, ଆନ୍ଧ୍ରଠୁ ନେଇକି, ଆନ୍ଧ୍ର ହେଲା, ଓଡ଼ିଶା ହେଲା, ୱେଷ୍ଟବେଙ୍ଗଲ ହେଲା, ସବୁ ଫିସିଂ ହାର୍ବରରେ ଫିସିଂ ବନ୍ଦ ରୁହେ ଏ 2 ମାସ ଯାକେ। ଯେତେବେଳେ ପୁଣି ଫିସିଂ ଷ୍ଟାର୍ଟ ହେବାକୁ ହୁଏ, ଜୁନ୍ 14 ରାତି 12ଟା ପରଠୁ ଆମ ଫିସିଂ ଷ୍ଟାର୍ଟ ହେବା ପାଇଁ ହୁଏ। ଆପଣ ଦେଖୁଥିବେ ହଜାର ହଜାର ମତ୍ସ୍ୟଜୀବୀ ଏ ଟ୍ରେଡ୍ ଅଣ୍ଡରରେ ଅଛନ୍ତି ବା ଇଏ ମତ୍ସ୍ୟ ଉପରେ ରିଲେଟ୍ କରୁଛନ୍ତି। ତ ଏମାନେ ସମସ୍ତଙ୍କୁ ପାଖାପାଖି ଲକ୍ଷରୁ ଅଧିକା ଲୋକ ଓଡ଼ିଶା କୋଷ୍ଟରୁ ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ ଯିବେ। ତ ତାଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ଗୋଟେ ମାଲିକର ବୋଟ୍ କେମିତି ସୁରକ୍ଷିତ ରହିବ, ତାଙ୍କ ଧନ ଜୀବନ ସୁରକ୍ଷା ରଖିବା ପାଇଁକି ଆମେ ଏ ଯଜ୍ଞଟା ପ୍ରତିବର୍ଷ କରୁ। 3 ଦିନ ଧରି ଯଜ୍ଞ ଚାଲେ। ଯଜ୍ଞର ପୂର୍ଣ୍ଣାହୁତି ସରିଲା ପରେ ସମସ୍ତେ ଯେଝା ଯେଝା ବା ବୋଟ୍ ଧରିକିନା, ଡଙ୍ଗା ଧରିକିନା ସମସ୍ତେ ସମୁଦ୍ର ଭିତରକୁ ଫିସିଂ ବାହାରନ୍ତି। ଦେଖନ୍ତୁ, ଆମେ ଫେବୃଆରୀ ମାସ 27 ତାରିଖରେ ଲୋୟର ପିଏମ୍ଜିରେ ଲକ୍ଷରୁ ଅଧିକା ମତ୍ସ୍ୟଜୀବୀ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇକି ଧାରଣା ଦେଇଥିଲେ। ସରକାରକୁ ଗୋଟେ ନିଜର ବେଦନା ଜଣାଇଥିଲୁ ଆମେ କି ଏ ମୁହାଣ ଯିବା ଅବସ୍ଥାରେ ନାହିଁ। ପାରାଦ୍ୱୀପ ଆମେ ଯେଉଁ ମହାନଦୀ ମୁହାଣ, ଯେତେକ ମୁହାଣ ଅଛି ଆମର ଓଡ଼ିଶା କୋଷ୍ଟରେ, ମୁହାଣର ପରିସ୍ଥିତି ଭଲ ନାହିଁ। ବାକି ଡିଜେଲର ଦର ଏତେ ବୃଦ୍ଧି ପାଇଛି, ଏତେ ଅଧିକା ବୃଦ୍ଧି ପାଇଯାଇଛି, ସବୁ 9ଟା ଫିସିଂ ଷ୍ଟେଟ୍ରୁ 7ଟା ଫିସିଂ ଷ୍ଟେଟ୍ ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିଜେଲରେ ରିହାତି ଦେଉଛି। ତ ଆମର ଓଡ଼ିଶା ସରକାର ଆମକୁ ବି ସେ ଡିଜେଲରେ ରିହାତି ଦେବାଟା ନିହାତି ଆବଶ୍ୟକ। ତ ଆମମାନେ ଲକ୍ଷରୁ ଅଧିକା ମତ୍ସ୍ୟଜୀବୀ ଯାଇକି ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ। ଆମେ ଘୋଷଣା ବି କରିଥିଲୁ ଯେ ଯଦି ଆମର ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି। ଆମକୁ 10 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍କସନ୍ କରିଛି ଖାଲି ମୁହାଣ ଖନନ କରିବା ପାଇଁକି ପାରାଦ୍ୱୀପ ମୁହାଣକୁ। ବାକି ଅନ୍ୟ କୌଣସି ମୁହାଣ ପାଇଁ କିଛି ବି ସାଙ୍କସନ୍ ହେଇନାହିଁ। ବାକି ଡିଜେଲ ସବସିଡ଼ି ତ ସେମାନେ ଆମ ସାଙ୍ଗରେ ଆଲୋଚନା ବି କଲେନି। ଆଲୋଚନା କରିଥିଲେ କିନ୍ତୁ ଫଳପ୍ରଦ ହେଲାନି। ଆପଣ ରେଜଲ୍ଟ ଦେଖିଥିବେ, ରେଜଲ୍ଟର ଅବସ୍ଥା କ'ଣ ହେଲା। 15 ଲକ୍ଷ ମତ୍ସ୍ୟଜୀବୀ ମେ ବି ଭୋଟ ଦେଇନାହାନ୍ତି ଯାହା ଆଶା।
ତେବେ ଦେଖାଯାଉ ନୂଆ ସରକାରରେ ପୁରୁଣା ଦାବି କେବେ ପୂରଣ ହେଉଛି। ପାରାଦ୍ୱୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।